ଆମେ ବନେଇବା କଲରାର ଗୋଟେ ରେସିପି, ଯାହା ପାଇଁ ଦରକାର ପ୍ରଥମେ କଲରା, ସଜନା ଛୁଇଁ, ଆଳୁ, ବାଇଗଣ। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କଲରା ପକାଇ ଭାଜିବା। ଲୁଣ କଲରା ଭଜା ଟିକେ ଅଳ୍ପ ହଳଦୀ ପକାଇବା, ଅଳ୍ପ ଲୁଣ ପକାଇ ତାକୁ ଭାଜିଦେବା। ତାକୁ ଏବେ ଭଲ ଭାବରେ ଭାଜିଦେବା, ଲାଲି ଲାଲି କରି ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, କଲରା ଭଜା ହେଇ ଆସିଲାଣି। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ରଖିବା। ସେ ଯେଉଁ କଡ଼େଇରେ ତେଲ ଅଛି, ସେଥିରେ ଏବେ ଆମେ ବାଇଗଣ ପକେଇକି ଭାଜିବା। ସେଥିରେ ଆମେ ଏବେ ଗୋଟେ ଚାମଚ ସୋରିଷ ବାଟଣ ପକାଇବୁ। ସେଥିରେ ହେଉଛି ରସୁଣ, କଞ୍ଚା ଲଙ୍କା ଦେଇ ମୁଁ ସୋରିଷକୁ ବାଟିକି ରଖିଛି ପେଷ୍ଟ କରିକି। ଏବେ ଭଲ ଭାବରେ ଗୋଳେଇ ଦେବା। ସୋରିଷ ବେଶୀ କଷିଲେ ପିତା ଲାଗିବ, ଅଳ୍ପ ଟିକେ କଷିବା। ଏବେ ଏଭଳି କଷି ସାରିଲା ପରେ, ଅଳ୍ପ କଷି ସାରିଲା ପରେ ଏଥିରେ ଆମେ ଏବେ ପାଣି ଦେଇଦେବା ଆଳୁ ଓ ଛୁଇଁ ସିଝିବା ପାଇଁ। ଏବେ କଭର। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଭଜା ହେଇଗଲାଣି। ଏ ଯେଉଁ ପାତ୍ରରେ ଆମେ କଲରା କାଟି ରଖିଛୁ, ତାର ଗୋଟେ ସାଇଡ଼ରେ ବାଇଗଣକୁ କାଢ଼ିକି ରଖିବା। ବର୍ତ୍ତମାନ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲାଣି, ବର୍ତ୍ତମାନ ସେଥିରେ ଆମେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ସେଥିରେ ଆମେ ଏବେ ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ପକାଇ ଅଳ୍ପ ଭାଜିବା। ବର୍ତ୍ତମାନ ସେଥିରେ ସଜନା ଛୁଇଁ ପକାଇଦେବା। ପକାଇ ଭଲ ଭାବରେ ଗୋଳେଇ ଦେବା। କଲରା ଭଜାରେ ଲୁଣ ପକାଇଥିଲୁ, ସେଇ ଅନୁସାରେ ପରିବା ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ଏବେ ଭଲ ଭାବରେ ଗୋଳେଇ ଗ୍ୟାସକୁ ସିମ୍ କରିଦେବା ଆଉ କଭର ଲଗାଇଦେବା। ବର୍ତ୍ତମାନ କଭର ଖୋଲି ଦେଖିବା। ତାକୁ ଓଲଟେଇ ଦେବା। ଅଳ୍ପ ଅଳ୍ପ ସିଝିଗଲାଣି। ଏଥିରେ ଆମେ ଗୋଟେ କଭର ଲଗାଇଦେବା, ଗ୍ୟାସକୁ ସିମ୍ କରିଦେବା, ଛୁଇଁ ଆଳୁକୁ ସିଝିବାକୁ ଦେବା। ଏଥିରେ ଆମେ ଏବେ ଗୋଟେ ଚାମଚ ସୋରିଷ ବାଟଣ ପକାଇବୁ। ସେଥିରେ ହେଉଛି ରସୁଣ, କଞ୍ଚା ଲଙ୍କା ଦେଇ ମୁଁ ସୋରିଷକୁ ବାଟିକି ରଖିଛି ପେଷ୍ଟ କରିକି। ଏବେ ଭଲ ଭାବରେ ଗୋଳେଇ ଦେବା। ସୋରିଷ ବେଶୀ କଷିଲେ ପିତା ଲାଗିବ, ଅଳ୍ପ ଟିକେ କଷିବା। ଏବେ ଏଭଳି କଷି ସାରିଲା ପରେ, ଅଳ୍ପ କଷି ସାରିଲା ପରେ ଏଥିରେ ଆମେ ଏବେ ପାଣି ଦେଇଦେବା ଆଳୁ ଓ ଛୁଇଁ ସିଝିବା ପାଇଁ। ଏବେ ଆଳୁ ସଜନା ଛୁଇଁ ସିଝିଗଲାଣି। ଏଥିରେ ବର୍ତ୍ତମାନ ଆମେ ବାଇଗଣ ପକାଇଦେବା। ବାଇଗଣ ପକାଇ ଗୋଳେଇ ଦେଲୁ। ଏଥିରେ ବର୍ତ୍ତମାନ ଆମେ ଯେଉଁ କଲରା ଭାଜି ରଖିଥିଲୁ, ତାକୁ ପକାଇଦେବା। ତାକୁ ଅଳ୍ପ ସମୟ ଆଉ ଗୋଳେଇ ଦେବା। ଏହିପରି ଭାବେ ତରକାରୀ କରିବେ। ପାଣି ଶୁଖି ଆସିଲାଣି, ଟିକେ ଟିକେ ପାଣି ଲାଗୁଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ କଲରା ତରକାରୀ ରେଡ଼ି। ଏହିପରି ଥରେ ବନେଇ ଖାଇବେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ। ମୋ ରୋଷେଇ ଯେଉଁଠି ଯଦି ଆପଣଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।